ସମସ୍ତଙ୍କ ନଜର ଥିଲା ସାଂସଦ ମୁନା ଖାଁଙ୍କ ଉପରେ। ସେ ଆଜି ଦିଲ୍ଲୀରୁ ଫେରିଛନ୍ତି, ନବୀନ ବାବୁଙ୍କୁ ଭେଟିଛନ୍ତି। ମୋର ସିଧା କ୍ୱେଶ୍ଚନ୍, ଆପଣ ଯେତେବେଳେ ଅଭିଭାଷଣ ରଖିଲେ, ଅଭିଭାଷଣ ପରେ ସମସ୍ତେ କହିଲେ ବିଜେଡି ବିରୋଧ କରୁଛି ୱାକଫ ବିଲ୍ କି, କିନ୍ତୁ ତାପରେ ଲାଷ୍ଟ ମିନିଟ୍ରେ ଚେଞ୍ଜ ହେଲା। କ'ଣ କାରଣ ରହିଲା?
ଦେଖନ୍ତୁ, ଆମର ନେତା ନବୀନ ପଟ୍ଟନାୟକ ଆରମ୍ଭରୁ କହିସାରିଥିଲେ ଯେ ଯେଉଁ ୱକଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆସୁଛି, ୱକଫର ଆମେଣ୍ଡମେଣ୍ଟ ବିଲ୍ ଆସୁଛି, ବିଜୁ ଜନତା ଦଳ ବିରୋଧ କରିବ ବୋଲି କହିଥିଲେ ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର, ଚାରିଥର ବି ବାରମ୍ବାର କହିଛନ୍ତି। ଆମର ଏଠି ମିଟିଂ ବେଳେ, ମାଇନରିଟି କମିଟିର ମିଟିଂ ବେଳେ ଏଇଠି ଶଙ୍ଖ ଭବନରେ କହିଛନ୍ତି, ଇଫତାର ପାର୍ଟି ବେଳେ ବି ଆଲୋଚନା କହିଛନ୍ତି।
କିନ୍ତୁ ଏହା ସତ୍ତ୍ୱେ କାହିଁକି ହେଲା?
ତାପରେ ମୁଁ ଏଇ ବକ୍ତବ୍ୟଟା ରଖିଲି। ରଖିଲା ପରେ ଆମେ କେହି ଜାଣିନାହୁଁ, ସନ୍ଧ୍ୟାବେଳେ ସସ୍ମିତ ପାତ୍ର ସେଠି ଟ୍ୱିଟ୍ କଲେ, ଯେଉଁଟା ପାଇଁକି ଏଇ ସବୁ ସମସ୍ୟା ହେଲା। ଆମେ ତାଙ୍କୁ ଖୋଜିଲୁ, ସେତେବେଳେ ପାଇଲୁନି। ସେ କୁଆଡ଼େ ଟ୍ୱିଟ୍ କରିକି ହଜିଗଲେ।
ଆପଣ ଗୋଟିଏ ରାଜ୍ୟସଭାରେ ସମସ୍ତେ ଥିଲେ, ଲବିରେ ବି ଆପଣ କଥା ହେଇଥିବେ, କିନ୍ତୁ ଇଏ କେମିତି?
ସେ ଶୁଣନ୍ତୁ, ସେ ଟୋଟାଲ ଟ୍ୱିଟ୍ କଲା ପରେ ଲବିକୁ ଆସିନାହାନ୍ତି, ଆମ ସାଙ୍ଗେ କଥା ହେଇନାହାନ୍ତି। ଆମେ ଅନ୍ୟ ଅନ୍ୟ ଏମ୍ପି ମାନେ ବସିକି ଆମେ ଚିନ୍ତାରେ ବସିଥିଲୁ, କ'ଣ କରିବା କ'ଣ ନାହିଁ, କାହିଁକି ଟ୍ୱିଟ୍ କଲା, କିଏ କଲା, କୁଆଡ଼ୁ ଆସିଲା। ଆଉ ତାପରେ ସେ ଧରାଛୁଆଁ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନି। ତାପରେ ପରେ ସେ ବିଦେଶ ଗସ୍ତରେ ପଳେଇଲେ, ରାତି ଭୋଟ ଦେଇ ବିଦେଶ ଗସ୍ତରେ ପଳେଇଲେ।
ଆଜି ନବୀନ ବାବୁଙ୍କୁ ଭେଟିଲେ, ସିନିୟର ଲିଡର ମାନଙ୍କୁ ଭେଟିଲେ, କ'ଣ ନବୀନ ବାବୁଙ୍କ ପାଖରେ ଦାବି ରଖିଲେ?
ନବୀନ ବାବୁଙ୍କ ପାଖରେ ମୋର ଦାବି କିଛି ନାହିଁ। ଆମର ମାଇନରିଟି କମ୍ୟୁନିଟି ବାଲା ମାନେ ଦାବି କରିଛନ୍ତି। ଆମର ସବୁ କର୍ମକର୍ତ୍ତା ଯେଉଁ ଆସିଥିଲେ, ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର, ମୁସଲିମ କମ୍ୟୁନିଟିର, ଏମାନେ ଦାବି କରିଛନ୍ତି ଯେ ଯେଉଁମାନେ ବି ଏଇଭଳିଆ କରିଛନ୍ତି ଦଳକୁ ବଦନାମ କରିବା ପାଇଁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି।
ସମସ୍ତେ ଚିଠି ଲେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ। ଆଜି ନବୀନ ବାବୁଙ୍କୁ କହିଲେ ସର୍ଟଲି ୟାକୁ ସମାଧାନ କରିବେ। କ'ଣ କେବେ ଆଶା କରୁଛନ୍ତି ଆର କ'ଣ ଗୋଟେ ନିଷ୍ପତ୍ତି?
ନବୀନ ବାବୁ କହିଛନ୍ତି ମାନେ 100% କରିବେ, ଟିକେ ଅପେକ୍ଷା କରିଯାଆନ୍ତୁ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ସାଂସଦ ମୁନା ଖାଁଙ୍କ ସହିତ। ତାଙ୍କ କହିବା କଥା, ଯେହେତୁ ଏ ଯୋଉ ବିବାଦ ସୃଷ୍ଟି ହେଇଛି, ବିବାଦକୁ ନେଇକି ପାର୍ଟି ଭିତରେ ଅନେକ ବରିଷ୍ଠ ନେତା ଅସନ୍ତୋଷ ଜାହିର କରୁଛନ୍ତି, ତ ସେଥିପାଇଁ ସେ ଆଜି ଦିଲ୍ଲୀରୁ ଫେରିବା ପରେ ନବୀନ ବାବୁଙ୍କୁ ଭେଟିଥିଲେ ନବୀନ ନିବାସ ଯାଇକି। ଆଉ ନବୀନ ବାବୁ ଆଶ୍ୱସ୍ତ କରିଛନ୍ତି, କଥା ଦେଇଛନ୍ତି ଖୁବ୍ ଶୀଘ୍ର ଏଇ ଯୋଉ ବିବାଦର ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।